ମେ 17 ପରେ କ'ଣ ହଟିବ ଲକଡାଉନ୍? ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି କଥା ହେବେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ରହିବେ ଉପସ୍ଥିତ। ଚାଲି ଚାଲି ଯିବେନି ଶ୍ରମିକ। ରେଳ ଟ୍ରାକ୍ରେ କିମ୍ବା ରାସ୍ତାରେ ଯାଉଥିବା ଶ୍ରମିକଙ୍କ ହେବ କାଉନସିଲିଂ। ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ସେଲ୍ଟର ହୋମ୍ରେ ରଖି ଖାଇବା ଏବଂ ପିଇବାର ହେବ ବ୍ୟବସ୍ଥା। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ୍ ସଂଖ୍ୟା। ଆଜି ନୂଆ 14 ଆକ୍ରାନ୍ତ ଚିହ୍ନଟ, 13 ଜଣ ସୁରତ ଫେରନ୍ତା। ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳକୁ ନେଇ ଚିନ୍ତା। ପୁରୀକୁ ପୁଣି ଫେରିଲା ଭାଇରସ। 37 ଦିନ ପରେ ନୂଆ ସଂକ୍ରମିତ ଚିହ୍ନଟ। ପୁଣି ଟ୍ରାକ୍କୁ ଫେରିବ ଟ୍ରେନ୍। କାଲିଠୁ ଆରମ୍ଭ ହେବ ରେଳ ସେବା। ଆଜିଠୁ ଟିକେଟ୍ ବୁକିଂ। ଅପରାହ୍ନ 4ଟାରୁ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ମିଳିବ ରିଜର୍ଭେସନ୍ ଟିକେଟ୍। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରକୁ ଗଡ଼ିବ 15 ଯୋଡ଼ା ଟ୍ରେନ୍। ଏବଂ ପ୍ରବାସୀଙ୍କୁ କୋଭିଡ-19 ପାଠ। ଗଞ୍ଜାମ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ନିୟମାବଳୀ। ସଫେଇ ଏବଂ ବୃକ୍ଷରୋପଣ କାମରେ ହେବେ ନିୟୋଜିତ। ଅବଧି ଶେଷ ପରେ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ କରିବେ କାମ।